ଆଜି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 44 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ମୁଁ ନିଶ୍ଚିତ ଅଛି ତୁମେ ବିଜୟୀ ହେବ ବୋଲି ପ୍ରଣବ ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସକାଳ 8ଟା 30 ମିନିଟ୍ରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମା ସମଲେଶ୍ୱରୀଙ୍କ ଡୋରି ଲାଗିଥିବାରୁ ମୁଁ ଏ ମାଟିର ସେବା କରିବା ପାଇଁ ଆସିଛି। ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ପଠାଇଛନ୍ତି। ମାଙ୍କ ଆଶୀର୍ବାଦ ରହିଛି। ଆମେ ନିଶ୍ଚୟ ଉପଯୁକ୍ତ ହେବୁ ଏବଂ ସମୃଦ୍ଧ ସମ୍ବଲପୁର ଗଢ଼ିବା ଦିଗରେ କାମ କରିବୁ ବୋଲି ପ୍ରଣବ କହିଥିଲେ। ପରେ ସେ ଜେଲ୍ ଛକକୁ ଯାଇ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାଲିବନ୍ଧ ସ୍କୁଲ ଛକଠାରୁ ହଜାର ହଜାର ସମର୍ଥକଙ୍କ ଗହଣରେ ସମ୍ବଲପୁରୀ ବାଜାର ତାଳେ ତାଳେ ଶୋଭାଯାତ୍ରା ବାହାରି କରିଥିଲେ। ଗତ ନିର୍ବାଚନରେ ସମ୍ବଲପୁର ଯେଉଁ ଦୁଇ ନେତା ନିର୍ବାଚିତ ହୋଇଥିଲେ, ସେମାନେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇଛନ୍ତି। ଅପରପକ୍ଷେ ରାଜ୍ୟ ସରକାରଙ୍କ ସମଲେଇ ପ୍ରକଳ୍ପ ଦ୍ୱାରା ସମଲେଇ ପୀଠର ଭବ୍ୟ ରୂପାନ୍ତରଣ, ଭିସୁଟ ଓ ଭୀମସାରର ଉନ୍ନତିକରଣ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତିକରଣ, 5ଟି ସ୍କୁଲ ଜରିଆରେ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ରୋଜଗାରକ୍ଷମ କରିବା, କଳା ସଂସ୍କୃତିର ସୁରକ୍ଷା, ଗ୍ରାମାଞ୍ଚଳର ଲୋକଙ୍କୁ ରୋଜଗାର ଯୋଗାଇବା, ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଆଦି କ୍ଷେତ୍ରରେ ଉନ୍ନତିମୂଳକ କାମ କରାଯାଉଛି। ତେଣୁ ଏଥର ବିଜେଡି ପ୍ରତି ଲୋକଙ୍କ ଆଶା ବିଶ୍ୱାସ ବଢ଼ିଛି। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତେଇବୁ ବୋଲି ସମ୍ବଲପୁରବାସୀ କହିଛନ୍ତି। ଆଠମଲ୍ଲିକ ବ୍ଲକରୁ ସୁମନ କୁମାର ପ୍ରଧାନଙ୍କ ରିପୋର୍ଟ, ମହକ ନ୍ୟୁଜ୍।